ନମସ୍କାର, ଜୟ ମା ଦ୍ୱାରଶୁଣୀ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ମୟୂରଭଞ୍ଜ ପ୍ରସିଦ୍ଧ ଘାଟି ମେଳା ଆଜି ଦ୍ୱାରଶୁଣୀ ମେଳା 17/1/2026ରୁ ଆରମ୍ଭ ହେଉଛି ଆଉ ଆଗାମୀ 5 ଦିନ ପର୍ଯ୍ୟନ୍ତ ଏହା ଚାଲିବ। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବି, ଥରେ ଆସନ୍ତୁ, ବାଙ୍ଗିରିପୋଷିରେ ଥିବା ମା ଦ୍ୱାରଶୁଣୀଙ୍କ ମେଳାକୁ ବୁଲିକି ଯାଆନ୍ତୁ ଆଉ ମାଆଙ୍କୁ ଦର୍ଶନ କରନ୍ତୁ। ଏଠି କ'ଣ କ'ଣ ସବୁ ଦେଖିବା ପାଇଁ ପାଇବେ? ପ୍ରଥମ ଜିନିଷ ହେଉଛି, ଏଠି ଦ୍ୱାରଶୁଣୀ ଘାଟି ଦେଖିବା ପାଇଁ ପାଇବେ, ଯେଉଁଟାକି ବହୁତ ସୁନ୍ଦର ଘାଟି। ଆଉ ବିଶେଷ କରି ବର୍ତ୍ତମାନ ପ୍ରଶସ୍ତିକରଣ କାମ ଚାଲିଛି, ତେଣୁ ପୁରା ନଜାରା ବଦଳି ଯାଇଛି। ତା ସହିତ ମାଆଙ୍କୁ ଦର୍ଶନ କରିବେ। ଏଠି ହରିନାମ ସଂକୀର୍ତ୍ତନ ହେଉଛି, ତାର ମଧ୍ୟ ମଜା ନେଇପାରିବେ, ଦେଖିପାରିବେ, ଉପଭୋଗ କରିପାରିବେ। ଆଉ ବହୁତ ଦୂର ଦୂରାନ୍ତରୁ ମେଳା ବସିବା ପାଇଁ ଲୋକମାନେ ଆସୁଛନ୍ତି, ଦୋକାନ ନେଇକି ଆସିଛନ୍ତି। ସେ ଦୋକାନକୁ ବୁଲିକି ଦେଖିପାରିବେ। ବିଭିନ୍ନ ପ୍ରକାର ଖାଇବା ଜିନିଷ ଆସିଛି। ଆଉ ସବୁଠାରୁ ବଡ଼ ଆକର୍ଷଣ କେନ୍ଦ୍ର ହେଉଛି ଘାଟି ମେଳାରେ ଗୁମ୍ଫା। ଆଜ୍ଞା ହଁ, ଏଠି ଗୋଟେ ଗୁମ୍ଫା ଅଛି, ଯୋଉଥିରେ ଆପଣ ପଶିକି ଗୋଟେ ସାଇଡ୍ ପଶିକି ଆଉ ଗୋଟେ ସାଇଡ୍ ବାହାରି ପାରିବେ। ଆଉ ତା ସହିତ ଅଛି ଗୋଟେ ବହୁତ ବଡ଼ କିମ୍ବଦନ୍ତୀ, ଯୋଉଟାକି ଆମେ କହୁ ଇଂରେଜ ଗୁମ୍ଫା ବା ଇଂରେଜ ସମୟରେ ଯେତେବେଳେ ଯୁଦ୍ଧ ହଉଥିଲା ଇଂରେଜମାନଙ୍କ ସହିତ, ଆମର ଭାରତୀୟ ଲୋକମାନେ ସେତେ କୌଶଳ ନଥିଲା ଯେ ହେଲିକପ୍ଟରକୁ ଯାଇ ହେବା, ହେଲିକପ୍ଟରରେ ଯାଇକି ଯୁଦ୍ଧ କରିପାରିବେ। ସେମାନେ କ'ଣ କରୁଥିଲେ ନା, ପାହାଡ଼ର ଶିଖରରେ ଛିଡ଼ା ହେଇକି ଗୁଳି ଚଳାଉଥିଲେ, ଯାହାଫଳରେ ହେଲିକପ୍ଟର ଗୁଡ଼ିକୁ ଖସାଇବାକୁ ବହୁତ ସୁବିଧା ହଉଥିଲା। ତ ସେଇ କିମ୍ବଦନ୍ତୀ ଆଜି ଏଇ ଦ୍ୱାରଶୁଣୀ ଘାଟି ଉପରେ ଅଛି। ଆପଣଙ୍କୁ ପାଖାପାଖି ଭୂଇଁରୁ କେତେ 100-150 ଫୁଟ ହବ ବି ତାଠୁ ଟିକେ ଅଧିକ ହେଇପାରେ। ତ ସେତିକି ଉପରକୁ ଗଲେ ଆପଣ ସେ କିମ୍ବଦନ୍ତୀ ଦେଖିବା ପାଇଁ ପାଇବେ। ଆଉ ସେଠି ଦେଖିବେ ସେମାନେ କେମିତି ରହୁଥିଲେ, କେମିତି ଗାଧଉଥିଲେ। ଆଉ ସବୁ କୁଣ୍ଡ ସବୁ ଅଛି। ବର୍ତ୍ତମାନ ଅବଶ୍ୟ ଟିକେ ଭାଙ୍ଗି ଭୁଙ୍ଗି ଯାଇଛି, କିନ୍ତୁ ଆଜି ମଧ୍ୟ ସେ କିମ୍ବଦନ୍ତୀ ଅଛି, ଯୋଉଟାକୁ ଦେଖିଲେ ଆପଣଙ୍କୁ ଫିଲ୍ ହବ ଯେ ଆମ ପୂର୍ବପୁରୁଷମାନେ କିପରି ଲଢ଼େଇ କରୁଥିଲେ ଇଂରେଜମାନଙ୍କ ସହିତ। ସେ କିମ୍ବଦନ୍ତୀ ଆଜି ମଧ୍ୟ ବଞ୍ଚିକି ରହିଛି। ତ ବହୁତ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସନ୍ତି, ଦୂର ଦୂରାନ୍ତରୁ ଆସନ୍ତି, ବହୁତ ଭିଡ଼ ହୁଏ। ତେଣୁ ଆପଣମାନେ ମଧ୍ୟ ନିଶ୍ଚିତ ଆସନ୍ତୁ, ଉପଭୋଗ କରିକି ଯାଆନ୍ତୁ, ବୁଲିକି ଯାଆନ୍ତୁ। ଦେଖିବେ ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ଆଉ ବିଶେଷ କରି ବହୁତ ସାରା ଲୋକମାନେ କୁହନ୍ତି ଯେ ଏଇ ଘାଟି ମେଳା ବୁଲିଲା ପରେ ତାର ଫିଲିଙ୍ଗସ୍ ହିଁ ଅଲଗା, କାରଣ ଆଡ଼ଭେଞ୍ଚରର ମଜା ଯେଉଁ ଆପଣ ଏଠି ପାଇବେ, ଆଉ କୌଣସି ଜାଗାରେ ପାଇବେ ନାହିଁ। ତ ଆସନ୍ତୁ, ବୁଲିବା, ଏନ୍ଜୟ କରିବା।